ପିଠାଟା କେତେ ଫୁଲିଲା ଫୁଲିଲା ହେଇଛି, ଜାଲି ଜାଲି ଟାଇପ୍ର ଦେଖନ୍ତୁ। ତରକାରୀଟା ବି ପୁରା ready. Hi friends, welcome back to my channel Village View. ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ। ତ ଆଜି ତ କିଛି ସେମିତି ରୋଷେଇ କରିହେବନି, ତ ମୁଁ ଭାବିଲି ବିନା ପିଆଜ ରସୁଣରେ ଆଳୁ ତରକାରୀ ଆଉ ଚିତଉ ପିଠାଟା ଦେଖେଇବି। ଚାଲନ୍ତୁ, ମୁଁ ସେଇଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଆଳୁ ସିଝେଇ ନେଇଛି। ମୁଁ ଏଠି ଆଳୁ ସିଝେଇ ନେଇଛି କିଛି 500 ଗ୍ରାମ ପାଖାପାଖି। ଆଉ ଏଠି ମୁଁ ନେଇଛି ଟମାଟର ଆଉ ଡାଲଚିନି ଆଉ ଗୁଜୁରାତି 2ଟା ଆଉ ଜିରା, ଅଦା, ସେଟାକୁ ପେଷ୍ଟ କରିଦେଇଛି। ହଳଦୀ ଗୁଣ୍ଡ ତା ଦେହରେ ପକାଇ ଦେଇଛି, ପେଷ୍ଟ କରି ରଖିଛି। ଚାଲନ୍ତୁ, ମୁଁ ଏଠି କଢ଼େଇଟା ବି ବସେଇ ଦେଲିଣି, ଗରମ ହେଲାଣି। ଆମେ ଏବେ ତେଲ ଦେବା ସେଥିରେ। ଏଠି ଗୋଟେ ଲଙ୍କା ପକାଉଛି। ଏବେ ପଞ୍ଚ ଫୁଟଣ ପକାଇ ଦେଉଛି ଆଉ କିଛି ଜିରା ବି ପକାଇ ଦେଉଛି। ଏବେ ମସଲାଟା ଦେଇଦେବା। ମୁଁ ସେଥିରେ ଲଙ୍କା ଗୁଣ୍ଡ ବି ଦେଇ ଦେଇଥିଲି, ଲଙ୍କା 2ଟା ବାଟି ଦେଇଥିଲି। ମସଲାଟା ଏବେ କଷିବା। ମୁଁ ଏଠି କସୁରୀ ମେଥି କିଛି ଆଡ଼୍ କରିଦେଉଛି। ମସଲାଟା ହେଇଗଲା। ଆଳୁଟାକୁ ଏମିତି ଭାଙ୍ଗିକି ଟିକେ ପକାଇଦେବେ। ଆପଣ ଚାହିଁଲେ କାଟିକି ବି ନେଇପାରିବେ, କିନ୍ତୁ ଏମିତି କଲେ ଟିକେ ଭଲ ହୁଏ, ଝୋଳଟା ଟିକେ ବହଳ ଆସେ। କାହିଁକିନା ବିନା ପିଆଜ ରସୁଣରେ ଯେହେତୁ ମସଲା ବି ପଡ଼ିପାରିବନି। ତ ମୁଁ ସବୁ ଆଳୁ ପକେଇଦେଲି। ଏବେ ଆଳୁ ହିସାବରେ ଲୁଣ ପକେଇଦେବା।
ଲୁଣ ପକେଇଦେଉ ଆଉ ଲୁଣ ପକେଇଦେ।
ଏଇଟାକୁ ଏବେ ଗୋଳେଇ। ତରକାରୀଟା ଏଠି ଫୁଟିଗଲାଣି, ମୁଁ ଆଉ ଦେଖେଇ ପାରିଲିନି, ସରି। ସେମିତି ମସଲାଟାକୁ କଷିକି ପାଣି ଦେଇ ଦେଇଥିଲି। ଏବେ ତରକାରୀଟା ଫୁଟିଲାଣି। ଏବେ ଆମେ ପିଠା କରିବା। ଗୋଟେ ତାୱା ବସେଇଛି, ଏବେ ଗ୍ୟାସ୍ ଲଗାଉଛି। ତାୱା ଗରମ ହେବା ପର୍ଯ୍ୟନ୍ତ ଆମେ ଯଦି ଚିତଉ ଆଣ ପାଇଁ, ଚିତଉ ଆଣଟା ଏମିତି କରିବେ କି ଅରୁଆ ଚାଉଳ ଯେତିକି ନଡ଼ିଆ ହିଁ ସେତିକି ନେବେ। ଆଉ ସେଇଟାକୁ ଟିକେ ବେଶୀ ଟାଇମ୍ ରଖିବାକୁ ଦେବେ, ଗୋଳେଇକିରି ଗ୍ରାଇଣ୍ଡିଙ୍ଗ କରି ଟିକେ ବେଶୀ ସମୟ ଦେବେ। ନହେଲେ ଆପଣ ସେଥିରେ ବାଇ ସୋଡ଼ା ବି ଆଡ଼୍ କରିପାରିବେ ଯଦି ଇନଷ୍ଟାଣ୍ଟ ପାଇଁ। ଏବେ ତାୱାଟା ଗରମ ହେଇଗଲାଣି, ମୁଁ ସେଥିରେ ଆଣ ଦେବି ଏବେ। ଏବେ ତାକୁ ଏଇଟା ଘୋଡ଼େଇବା, ଅଳ୍ପ ପାଣି ଦେବା। ଏବେ ତରକାରୀଟା ଫୁଟି ଆସିଲାଣି, ଫୁଟୁଛି ତରକାରୀ। ପାଣିଟା ଯେପର୍ଯ୍ୟନ୍ତ ନ ମରିଥିବ ସେ ପର୍ଯ୍ୟନ୍ତ ପିଠାଟା କାଢ଼ିବାନି, କାହିଁକିନା ପାଣିଟାରେ ହିଁ ପିଠାଟା ସିଝିବ। ପିଠାଟା ହେଇଯାଇଛି, ପିଠାଟାକୁ ଏବେ କାଢ଼ିଦେବା। ଏମିତି ହିଁ ପିଠା ବନେଇବେ। ଦେଖନ୍ତୁ, ଖାଇବା ଥାଳିଟା ପୁରା ରେଡ଼ି। ପିଠାଟା କେତେ ଫୁଲିଲା ଫୁଲିଲା ହେଇଛି, ଜାଲି ଜାଲି ଟାଇପ୍ର ଦେଖନ୍ତୁ। ତରକାରୀଟା ବି ପୁରା ରେଡ଼ି। ତ ଆଜି ହିଁ ମୁଁ ଏଇଆ ହିଁ ଖାଇବି ଗୁରୁବାର, ବିନା ପିଆଜ ରସୁଣର ଆଳୁ ତରକାରୀ ଆଉ ଚିତଉ ପିଠା।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆଉ ଆପଣମାନଙ୍କ ଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ମୋର ଏ ଭିଡ଼ିଓଟିକୁ ସେୟାର କରିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଏଇଟା ଖୁସି, ବାକି ଭଲ ଲାଗୁଛି, କିନ୍ତୁ ଟିକେ ତ ମୋଟିଭେଟ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିକି ଟିକେ ତ ମୋଟିଭେଟ୍ କରାନ୍ତୁ ପ୍ଲିଜ୍ ଫ୍ରେଣ୍ଡ। ତ ଚାଲନ୍ତୁ, ମୁଁ କାଲି ଦେଖାହେବି ନୂଆ ଏକ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ନୂଆ ଭିଡ଼ିଓରେ ଦେଖାହେବ।